କଳା ମୁଗୁନି ପଥର ଖଣି ଉପରେ ଏସଟିଏଫ୍ ଟିମ୍ ଚଢ଼ଉ, 20 ହାଇୱା ଜବତ। ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଗଁଦିଆ ତହସିଲ ଅନ୍ତର୍ଗତ ନିହଲ ପ୍ରସାଦ ଥାନା ଅଧୀନ ରାୟଗଡ଼ା ଜଙ୍ଗଲ କିସମ କଳା ମୁଗୁନି ପଥର ଖଣି ଉପରେ ଏସଟିଏଫ୍ ଟିମ୍ର ଅତର୍କିତ ଚଢ଼ଉ। ଚଢ଼ଉରେ 20ଟି ହାଇୱା ଗାଡ଼ି ଜବତ ସହିତ ଡ୍ରାଇଭର ଅଟକ। ସୂଚନା ମୁତାବକ, ରାୟଗଡ଼ା ଜଙ୍ଗଲ କିସମ ପାହାଡ଼ରେ କିଛି ଦିନ ହେବ ମାଫିଆମାନେ ଲକ୍ଷାଧିକ ଟଙ୍କାର ବେଆଇନ କଳା ମୁଗୁନି ପଥର ଲୁଟ୍ କରି ପାଖରେ ଥିବା ମେଗା କ୍ରସରମାନଙ୍କୁ ଚାଲାଣ କରୁଥିଲେ। ମାଫିଆମାନେ ଖଣି ଲୁଟ୍ କରି କୋଟି କୋଟି ଟଙ୍କା ମୁନାଫା କରୁଥିବା ବେଳେ ରାଜ୍ୟ ସରକାରଙ୍କୁ ରାଜସ୍ୱ ହରାଇବାକୁ ପଡୁଥିଲା। କୌଣସି ସୂତ୍ରରେ ଖବର ପାଇ ଏସଟିଏଫ୍ ଟିମ୍ ରାତି ଅଧିଆ ଚଢ଼ଉ କରି 20ଟି ହାଇୱା ଗାଡ଼ିକୁ ଜବତ କରିବାରେ ସକ୍ଷମ ହୋଇଥିଲା। ଜବତ ହାଇୱା ଗୁଡ଼ିକ ଭୁବନ ଥାନା ଜିମା ଦିଆଯାଇଛି। ଏଥିରେ ମାଫିଆମାନେ ଛତ୍ରଭଙ୍ଗ ଦେଇ ଖସିଯିବାରେ ସକ୍ଷମ ହୋଇଛନ୍ତି। ତୁରନ୍ତ ମାଫିଆମାନଙ୍କୁ ଚିହ୍ନଟ କରି ଢେଙ୍କାନାଳ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।